ସିଦ୍ଧାନ୍ତ ମହାପାତ୍ରଙ୍କ ନୂଆ ଫିଲ୍ମ ବିଷୟରେ ତ ଆପଣମାନେ ନିଶ୍ଚୟ ଜାଣିଥିବେ। ସିଦ୍ଧାନ୍ତ ମହାପାତ୍ରଙ୍କର ଗୋଟେ ନୂଆ ଫିଲ୍ମ ତିଆରି ହେଉଛି, ଯାହାର ନାଁ ରହିଛି ନବକଳେବର। ଓଡ଼ିଶାର ମୌଳିକ କାହାଣୀକୁ ନେଇ ଏହି ଫିଲ୍ମଟି ତିଆରି ହେଉଛି। ତ ସିଦ୍ଧାନ୍ତ ମହାପାତ୍ରଙ୍କ ଏହି ନୂଆ ଫିଲ୍ମ ନବକଳେବର ବିଷୟରେ ଆପଣମାନେ କିଛି କିଛି ନିଶ୍ଚୟ ଜାଣିଥିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିଶ୍ଚୟ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ସିଦ୍ଧାନ୍ତ ମହାପାତ୍ର ତାଙ୍କ ଏହି ନବକଳେବର ଫିଲ୍ମର ସୁଟିଂ ସେଟ୍ରୁ କିଛି ଫଟୋସ୍ ମଧ୍ୟ ତାଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟ ଗୁଡ଼ିକରେ ଛାଣିଥିଲେ। ଆଉ ଏହି ନବକଳେବର ଓଡ଼ିଆ ଫିଲ୍ମର ସୁଟିଂ ସେଟ୍ରୁ ସିଦ୍ଧାନ୍ତ ମହାପାତ୍ର ଗୋଟେ ଭିଡ଼ିଓ ମଧ୍ୟ ଜାରି କରିଥିଲେ ସୋସିଆଲ ମିଡ଼ିଆ ଆକାଉଣ୍ଟ ଗୁଡ଼ିକରେ। ତ ଏହି ସିଦ୍ଧାନ୍ତ ମହାପାତ୍ରଙ୍କ ନବକଳେବର ଓଡ଼ିଆ ଫିଲ୍ମର ଗୋଟେ ପୋଷ୍ଟର ଆସିଯାଇଛି। ତ କହିବାକୁ ଗଲେ ଏହି ନବକଳେବର ଫିଲ୍ମର ପ୍ରଥମ ପୋଷ୍ଟରଟି ଆସିଯାଇଛି। ଆଉ ଏହି ପୋଷ୍ଟରରେ ତ ସିଦ୍ଧାନ୍ତ ମହାପାତ୍ରଙ୍କୁ ଦେଖାଯାଇ ନାହିଁ, ହେଲେ ଏହି ପୋଷ୍ଟର ମାଧ୍ୟମରେ ସମସ୍ତ ଦର୍ଶକମାନଙ୍କୁ ନିଶ୍ଚୟ ଜଣାଇବାକୁ ବା ଦର୍ଶାଯାଉଛି ଯେ ଏହି ନବକଳେବର ଫିଲ୍ମର କେଉଁ କେଉଁ କାଷ୍ଟ ବା ଚରିତ୍ର ମାନେ ରହିଛନ୍ତି। ତ ଏହି ପୋଷ୍ଟର ମାଧ୍ୟମରେ ମେକର୍ସ ଜଣାଇବାକୁ ଚାହୁଁଛନ୍ତି ଯେ ଏହି ନବକଳେବର ଫିଲ୍ମରେ କେଉଁ କେଉଁ ଆକ୍ଟର ଏହି ଫିଲ୍ମରେ କାମ କରୁଛନ୍ତି। ସେଥିପାଇଁ ଏହି ନବକଳେବର ଫିଲ୍ମରୁ ଏହି ପୋଷ୍ଟରଟି ଜାରି କରାଯାଇଛି। ଆଉ ପୋଷ୍ଟରଟି ମଧ୍ୟ ଦେଖିବା ପାଇଁ ଟିକେ ଆଟ୍ରାକ୍ଟିଭ ଅଛି, ହେଲେ ଅଧିକ ଖାସ୍ ମଧ୍ୟ ଲାଗୁନାହିଁ, ହେଲେ ଠିକ୍ଠାକ୍ ଅଛି। ତ ଆପଣମାନଙ୍କ ମତରେ ଏହି ନବକଳେବର ଓଡ଼ିଆ ଫିଲ୍ମର ପ୍ରଥମ ପୋଷ୍ଟର ଆପଣମାନଙ୍କୁ କିପରି ଲାଗିଛି, ନିଶ୍ଚୟ କମେଣ୍ଟ ସେକ୍ସନରେ ଲେଖି ଜଣାଇବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିଶ୍ଚୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।